କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ମିଳିତ ଆହ୍ୱାନରେ ଓଡ଼ିଶା ରାଜ୍ୟବାସୀ ଆଜି ପୂର୍ଣ୍ଣ ମାତ୍ରାରେ ଜନତା କର୍ଫ୍ୟୁକୁ ସମର୍ଥନ ଜଣାଇଥିବା ବେଳେ ଆମ ରାଜ୍ୟର କଳାହାଣ୍ଡି ଜିଲ୍ଲାବାସୀ ମଧ୍ୟ ସମ୍ପୂର୍ଣ୍ଣ ସହଯୋଗ କରିଛନ୍ତି। ଆଜି ପ୍ରଥମ ଥର ପାଇଁ କଳାହାଣ୍ଡି ଜିଲ୍ଲାରେ ଜରୁରୀ ସେବାକୁ ସରକାର ଖୋଲା ରଖିବା ସହିତ ଅନ୍ୟାନ୍ୟ ସେବା ସମ୍ପୂର୍ଣ୍ଣ ବନ୍ଦ ରହିଛି। ଏପରିକି ଡେଲି ମାର୍କେଟ ମଧ୍ୟ ବନ୍ଦ ରହିଛି। କୌଣସି ରାସ୍ତାରେ ଜନଗହଳି ଦେଖାଯାଉନାହିଁ। ସବୁଆଡ଼େ ନୀରବତା ଓ ଜନଶୂନ୍ୟତା। କଳାହାଣ୍ଡି ଶିଳ୍ପାଞ୍ଚଳ ହୋଇଥିଲେ ମଧ୍ୟ ଆଜି ସବୁ କାରଖାନା ବନ୍ଦ ଥିବା ସହିତ ଗାଡ଼ିଗୁଡ଼ିକ ରାସ୍ତା କଡ଼ରେ ଛିଡ଼ା ହୋଇ ରହିଥିବାର ଦୃଶ୍ୟମାନ ହେଉଛି। କଳାହାଣ୍ଡି ଜିଲ୍ଲାର ଭବାନୀପାଟଣା, ଧର୍ମଗଡ଼, ଜୁନାଗଡ଼, କଲମପୁର ଭଳି ସମସ୍ତ ସହର ସହିତ ଜିଲ୍ଲାର ଅବସ୍ଥିତ ଗ୍ରାମାଞ୍ଚଳରେ ମଧ୍ୟ ଶିକ୍ଷାନୁଷ୍ଠାନ, ଦୋକାନ ବଜାର, ବିବାହ, ବ୍ରତଘର ଆଦି ସାଂସ୍କୃତିକ କାର୍ଯ୍ୟ ସହିତ ଅନୁଷ୍ଠାନମାନ ମଧ୍ୟ ବନ୍ଦ ରହିଛି। କଳାହାଣ୍ଡି ଜିଲ୍ଲାବାସୀ ମଧ୍ୟ ନିଜର ସାମାଜିକ କର୍ତ୍ତବ୍ୟକୁ ବୁଝିପାରି ଆଜି ସମ୍ପୂର୍ଣ୍ଣ ରୂପେ ଜନତା କର୍ଫ୍ୟୁକୁ ସମର୍ଥନ କରିଛନ୍ତି। କଳାହାଣ୍ଡିରୁ ଉମାଶଙ୍କର ମିଶ୍ରଙ୍କ report, the news of nationality.